ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ମୁଁ ଶୋଭା। ଆମର YouTube channel Shobha's all in one ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଗକୁ ଆସୁଛି ଗଣେଶ ଚତୁର୍ଥୀ। ମୂର୍ତ୍ତି ବିକ୍ରି ଚିନ୍ତାରେ ଚିଚିଣ୍ଡା ଗ୍ରାମର ମୂର୍ତ୍ତି କାରିଗର। ଦିନକ ପରେ ଗଣେଶ ଚତୁର୍ଥୀ ପାର୍ବଣର ଆରମ୍ଭ ହୁଏ ଏହି ଅଗ୍ରପୂଜ୍ୟଙ୍କ ପୂଜାରୁ। ଗାଁରୁ ସହର ଯାଏଁ ହୋଇଉଠେ ଉତ୍ସବ ମୁଖର। କିନ୍ତୁ କରୋନା କଟକଣା ଯୋଗୁଁ ଗତ ବର୍ଷଠାରୁ ଆଗ ପରି ଆଉ ଉତ୍ସାହ ନାହିଁ। କରୋନା କାଳରେ ଆଶା ଓ ଆଶଙ୍କା ମଧ୍ୟରେ ପାଳିତ ହେଉଛି ଗଣେଶ ପୂଜା। 2 ବର୍ଷ ଆଗରୁ ପ୍ରତି ଗାଁରେ ବିଭିନ୍ନ ସ୍ଥାନରେ ପୂଜା ହେଉଥିଲା। ଏହି ପୂଜାରେ ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଅଂଶଗ୍ରହଣ କରୁଥିଲେ। ଫଳରେ ମୂର୍ତ୍ତି କାରିଗରମାନେ ଅତି ଉତ୍ସାହର ସହିତ ବିଭିନ୍ନ ପ୍ରକାରର ମୂର୍ତ୍ତି ତିଆରି କରୁଥିଲେ। କିନ୍ତୁ ଗତ ବର୍ଷଠାରୁ ସବୁ ବନ୍ଦ। ଆଗ ପରି ମୂର୍ତ୍ତି କାରିଗରମାନେ ବହୁ ପରିମାଣରେ ମୂର୍ତ୍ତି ତିଆରି କରୁନାହାନ୍ତି କି ଲାଭ ବି ମିଳୁନାହିଁ। ତେଣୁ ଚିନ୍ତାରେ ମୂର୍ତ୍ତି କାରିଗର। ତେବେ ଏ ସମ୍ପର୍କରେ ଚିଚିଣ୍ଡା ଗ୍ରାମର ମୂର୍ତ୍ତି କାରିଗର ରଖନ୍ତି ତାଙ୍କର ପ୍ରତିକ୍ରିୟା।
ମୋ ନାଁ ସର୍ବାନନ୍ଦ ରାଉତ।
କେନ୍ ଗାଁ?
ଚିଚିଣ୍ଡା।
ଆଚ୍ଛା, ଏଇଟା କାଁ କରୁଛନ୍ ଆପଣ ଏଇଟା?
ଏଟା ମୂର୍ତ୍ତି ଚାଲିଛି।
ବାକି ବର୍ଷ ଅପେକ୍ଷା ଏ ବର୍ଷ ମୂର୍ତ୍ତି କେନ୍ତା ଅଛି ତାର?
ବାକି ବର୍ଷ ଅପେକ୍ଷା ଏ ବର୍ଷ ଟିକେ କମିଛି ଲକଡାଉନ୍ ଲାଗି। ଗଲା ବର୍ଷ ତ ହେମିତି ବନା ହେଇଛି, ଏଥର ଟିକେ ଟିକେ କହିଲେ ଯେ ଦୁଇ ତିନିଟା ବନା ହେଇ, ବେଶୀ ତ ନା ବନା ହେଇ ସଟ୍ଡାଉନ୍ ଲାଗି।
ଆଗ ବର୍ଷ କେନ୍ତା ଲାଭ ହଉଥିଲା?
ଆଗ ହଉଥିଲା, 20-30 ହଜାର ଟଙ୍କା ହଉଥିଲା। ମୂର୍ତ୍ତି ସବୁ ପୂଜା ଫୂଜା ବି ଚାଲୁଥିଲା।
ସବୁ
ପୂଜା ପାଠ ସବୁ ବନ୍ଦ ଅଛି ବୋଲେ ଟିକେ ଘାଟା ଚାଲିଛି ଆଉ।
ମୂର୍ତ୍ତି କାରିଗରମାନଙ୍କୁ ଅସୁବିଧା ହେଇଯାଉଛି।
ହଁ, ବହୁତ ଅସୁବିଧା ହେଉଛି।
ଆପଣ ମୂର୍ତ୍ତି ମାନେ 4 ଫୁଟ ଛୋଟ କମ୍?
ହଁ, ସେଟା ମାନେ କମି ଯାଉଛି, ସେଥି ରେଟ୍ ମାନେ କମି ଯାଉଛି। ଯଦି ଠିକ୍ ବଡ଼ ହେତା ବେଲେ ବି ସେନ ରେଟ୍ ହେତା। 4 ଫୁଟ କେତେ ହେଲା ପଇସା ବଢ଼ାବେ ହେଲେ ସେଥି।
ଆଗକେ କେନ୍ତା ଆଶା ଅଛି?
ଆଗ୍କେ ଯଦି ଏନ୍ତା ହେବା ବେଲେ ତ ଆର୍ ଚଲି ବି ନାଇଁ ଭଲସେ।